କେନ୍ଦୁଝର ଜିଲ୍ଲା ଯୋଡା ଥାନା ଅନ୍ତର୍ଗତ ବୈଦ୍ୟନାଥ ହୋଟେଲ ପଛପାଖରେ ଚାନ୍ଦା ଆଦାୟକୁ ନେଇ ଟ୍ରଲର ଡ୍ରାଇଭରକୁ ଦୁର୍ବୃତ୍ତଙ୍କର ଛୁରାମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଡ୍ରାଇଭର ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକ ଓ ଟିସ୍କୋ କର୍ମଚାରୀଙ୍କ ସହାୟତାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବୈଦ୍ୟନାଥ ହୋଟେଲ ପଛପଟରେ ଟ୍ରଲରଟି ଛିଡ଼ା ହୋଇଥିଲା। ଏହି ସମୟରେ କିଛି ଦୁର୍ବୃତ୍ତ ଡ୍ରାଇଭରକୁ ଚାନ୍ଦା ମାଗିଥିଲେ। ଡ୍ରାଇଭର ଚାନ୍ଦା ନ ଦେବାରୁ ଦୁର୍ବୃତ୍ତମାନେ ଛୁରାମାଡ଼ କରିଥିବା ସୂଚନା ରହିଛି।
वो दो लड़का आया, चाकू भिड़ा के पैसा भी ले गया और चाकू भी मार दिया तीन चार जगह।
जी, कितना पैसा लिया?
5000 रुपये।
5000 रुपये लिया। गाड़ी कहाँ पे खड़ा किया था आप?
ये टाटा स्टील के गेट के बाजू में।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ର, ନ୍ୟୁଜ୍ 9 ଓଡ଼ିଆ।